ଭକ୍ତର ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି ବୋଲି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ଏବଂ ସ୍ପଷ୍ଟ ଭାବରେ ଏକଥା ମଧ୍ୟ କହିଛନ୍ତି, ବ୍ୟକ୍ତିଗତ ଭାବରେ ମୋତେ ମର୍ମାହତ କରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ର ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯାଉଛନ୍ତି ଏବଂ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କୋଉଠି ରହିଲା ତ୍ରୁଟି, କାହା କ'ଣ ରହିଛି ଆ ପଛରେ କାରଣ। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମର୍ମାହତ ଅନେକ କିଛି କଥା କହିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣାକୁ ନେଇ ଚାରିଆଡ଼େ ମଧ୍ୟ ଆଲୋଡ଼ନ ମଧ୍ୟ ପ୍ରକାଶ ପାଇଛି। ୟାକୁ ନେଇ ଦେଖିବେ ସରକାର ମଧ୍ୟ ୟାକୁ ନେଇ ତର୍ଜମା ଆରମ୍ଭ କରିଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା। ଏନେଇ ସେବାୟତଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଗୋଟେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଦେଖିବେ ଗତକାଲି ଗଜପତି ମହାରାଜ ମଧ୍ୟ ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ହେଲେ ସାରା ରାଜ୍ୟରେ ୟାକୁ ନେଇ ବିଭିନ୍ନ ବର୍ଗରେ ୟାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ୟାର ଭିତରେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଗତକାଲି ଦେଖିବେ ଏ ସଂକ୍ରାନ୍ତରେ ଯେତେବେଳେ କି ଘଟଣା ଘଟିଲା, ତାର ଦେଖିବେ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଲେ କି ଆଇନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇ ଜଣ ଘଟଣାସ୍ଥଳକୁ ଯିବାକୁ ଏବଂ ତ୍ୱରିତ ପଦକ୍ଷେପ ନେବାକୁ ଏବଂ ଯେଉଁମାନେ ଆହତ ହୋଇଥିଲେ ସେବାୟତମାନେ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଥିଲେ। କିନ୍ତୁ ଏହି ଘଟଣା ପରେ ଯେତେବେଳେ ପ୍ରକାର କାହିଁକି ଏଭଳି ଘଟଣା ଘଟିଲା, ଦୋଷ କେଉଁଠି ରହିଲା, ତ୍ରୁଟି କେଉଁଠି ରହିଲା, ଆକୁ ନେଇଥିଲେ କାରଣ ଖୋଜା ଚାଲିଛି। ୟାର ଭିତରେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବିଜେଡି ଗତକାଲି ଦେଖିବେ ଏହି ଘଟଣାକୁ ମଧ୍ୟ ନିନ୍ଦା କରିଥିଲା ଏବଂ ଯେଉଁଭଳି ଭାବେ ଅତ୍ୟନ୍ତ ହାଲକା ଭାବେ ମଧ୍ୟ ମନ୍ତବ୍ୟ ଦେଇଥିଲେ ବୋଲି ବିଜେଡିର ବା ମେୟର ସୁଲୋଚନା ଦାସ ମଧ୍ୟ କହିଥିଲେ କି ବିଜେପି ନେତା ତଥା ଦୁଇ ମନ୍ତ୍ରୀ ଯେଉଁଭଳି ଭାବେ ହାଲକା ମନ୍ତବ୍ୟ ଦେଉଛନ୍ତି ତା ସମସ୍ତଙ୍କୁ ବ୍ୟଥିତ କରିଛି ବୋଲି ମଧ୍ୟ କହିଥିଲେ। କିନ୍ତୁ ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି, କେଉଁଠି ନା କେଉଁଠି ଏଇ ଗୋଟେ ରାଜନୈତିକ ଗୁରୁତ୍ୱ ମଧ୍ୟ ଗୋଟେ ବଢୁଛି ବୋଲି ମଧ୍ୟ କୁହାଯାଉଛି। ଏ ଘଟଣାକୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ବିଶେଷ ପ୍ରକାଶ ପାଉଛି ବୋଲି କୁହାଯାଇପାରିବ, ଯେତେବେଳେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖୁଛନ୍ତି। ତେଣୁ ୟାର ଭିତରେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ମୋହନ ଚରଣ ମାଝୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି କି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଆକୁ ନେଇ କିନ୍ତୁ ଯେଉଁ ପହଣ୍ଡି ବେଳେ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁଭଳି ଅଘଟଣ ଘଟିଲା, ତାକୁ ନେଇ ଜଗନ୍ନାଥ ପ୍ରେମୀ ହଜାର ହଜାର ଜଗନ୍ନାଥ ପ୍ରେମୀ କୋଟି କୋଟି ଜଗନ୍ନାଥ ପ୍ରେମୀ ବ୍ୟଥିତ ଅଛନ୍ତି ଏବଂ ସେ ନିଜେ ମଧ୍ୟ ବ୍ୟଥିତ ବୋଲି ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଦର୍ଶାଇଛନ୍ତି। କିନ୍ତୁ ଏଇ ଘଟଣାକୁ ନେଇ ଯେଉଁ କିଛି ମନ୍ତ୍ରୀ ଯେଉଁ ହାଲକା ଭାବେ କିଛି ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ
ଯେହେତୁ ଏକଥା ମଧ୍ୟ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ମୋହନ ମାଝୀଙ୍କୁ ଯୋଉ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି କି ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଯେହେତୁ ଇଏ ଗୋଟେ ସ୍ପର୍ଶକାତର ମାମଲା ଏବଂ ନବୀନ ଏକଥା ମଧ୍ୟ ଲେଖିଛନ୍ତି, କିଛି ମନ୍ତ୍ରୀ ଯୋଉ ହାଲକା ଭାବରେ ମନ୍ତବ୍ୟ ଦେଇଛନ୍ତି ଲୋକଙ୍କ ଦୁଃଖକୁ ମଧ୍ୟ ଆହୁରି ବଢାଇ ଦେଇଛି, ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଯେଉଁ ଉଲ୍ଲେଖ କରିଛନ୍ତି କି ହଜାର ହଜାର କେବେ ମଧ୍ୟ ରଥଯାତ୍ରା ସମୟରେ ଏଭଳି ଅଘଟଣ ମଧ୍ୟ ଘଟିନଥିଲା, ଏଭଳି ଘଟଣା ଯେତେବେଳେ ଘଟିଛି ଆକୁ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ସେ ମଧ୍ୟ ବ୍ୟଥିତ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳର କିଛି ସଦସ୍ୟମାନେ ଆକୁ ନେଇ କିଛି ହାଲକା ମନ୍ତବ୍ୟ ଦେଉଥିବା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଯାହାକି ଦେଖିବେ ଆକୁ ଏଇ ଯେଉଁ ଘଟଣା କିଭଳି ପୁନରାବୃତ୍ତି ନ ହେବ ଏବଂ କ'ଣ ପଦକ୍ଷେପ ନେବେ ସେ ନେଇ ପୁନରାବୃତ୍ତି ନ ହେବ ବୋଲି ସୁନିଶ୍ଚିତ କରନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଦେଖିବେ ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ବୋଲି ମଧ୍ୟ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନିଶ୍ଚିତ ଭାବେ ଆମେ ଦେଖୁଛେ ଯେତେବେଳେ କି ଏହାକୁ ନେଇ ବିଭିନ୍ନ ଆଡ଼ୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ସେବାୟତ ମାନେ ଗଜପତି ମହାରାଜ ଗତକାଲି ମଧ୍ୟ ୟାକୁ ନେଇ ମଧ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। ୟାକୁ ନେଇ ବିଭିନ୍ନ କାରଣ କୁହାଯାଉଛି, କାହିଁକି ଘଟିଲା, ଅଧିକ ସେବାୟତ ଚଢ଼ିଥିଲେ କି, ଯାହା କିଛି ତ୍ରୁଟି କେଉଁଠି ରହିଲା, କ'ଣ ସମସ୍ୟା ରହିଲା ଯେ ଏଭଳି ଏକ ଅଘଟଣ ଘଟିଲା, ଯାହାକି ମଧ୍ୟ ପୂର୍ବରୁ ଦେଖିବାକୁ ମଧ୍ୟ ମିଳିଥିଲା ଏଭଳି ଅଘଟଣ ମଧ୍ୟ ଘଟିନଥିଲା। ଯେତେବେଳେ କି ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଏଭଳି ଘଟଣା ଘଟୁଛି, ତାକୁ ନେଇ ଏକ ପ୍ରକାର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ୟାର ଭିତରେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ଦିଗ ମଧ୍ୟ ଦେଖିବେ ରାଜନୈତିକ ଦିଗ ମଧ୍ୟ ଆକୁ ଗୋଟେ ପ୍ରକାର ଏ ଘଟଣାକୁ ମଧ୍ୟ ଅଲଗା ଦିଗକୁ ମଧ୍ୟ ନେଉଛି କୁହାଯାଇପାରିବ। କାରଣ ଆକୁ ନେଇ ଯେତେବେଳେ ଗତକାଲି ବିଜେଡି ତାର ବିଧିବଦ୍ଧ ଭାବେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣାକୁ ମଧ୍ୟ ନିନ୍ଦା କରିଥିଲା, ଏଥିପାଇଁ ଏ ଘଟଣା କିଭଳି ନ ଘଟିବ ବୋଲି ପୁନରାବୃତ୍ତି ନ ହେବ ବୋଲି ମଧ୍ୟ ଦାବି କରିଥିଲା ଏବଂ ସରକାର ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ସରକାରଙ୍କ ନିକଟରେ ମଧ୍ୟ ଦାବି କରିଥିଲା। କିନ୍ତୁ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଏ ଘଟଣାକୁ ନେଇ ଏକ ପ୍ରକାର ମୋହନ ଚରଣ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଗୁରୁତ୍ୱ ମଧ୍ୟ ବଢୁଛି। ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ଦେଖିବେ ବିଭିନ୍ନ ଦିଗକୁ ମଧ୍ୟ ଏଥିରେ ବିଶ୍ଳେଷଣ ମଧ୍ୟ କରିଛନ୍ତି। ଅର୍ଥାତ୍ ଏ ଘଟଣା ଘଟିବା ପରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଭଳି ବୟାନ ରଖିଲେ, ଅନ୍ୟପଟେ ଏହା କିଭଳି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି, ସେ ମଧ୍ୟ ନିଜେ ବ୍ୟଥିତ। ଆଉ ଏହା କିଭଳି ନ ହେବ, ସେ ଘଟଣାର ପୁନରାବୃତ୍ତି ନ ଘଟିବ, ସେ ନେଇ ସୁନିଶ୍ଚିତ କରିବାକୁ ମଧ୍ୟ ଏ ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ କହୁଛନ୍ତି।
ନବୀନ ଏକଥା ମଧ୍ୟ ଚିଠିରେ ଲେଖିଛନ୍ତି ଅଜେଶ କି ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆଙ୍କର ମୁରବୀ, ଆମ ପ୍ରତିଟି ଓଡ଼ିଆଙ୍କର ହେଉଛନ୍ତି ସେ ପ୍ରତୀକ ଏବଂ ଭାବାବେଗ ସହିତ ଜଡ଼ିତ ଏବଂ ଅନେକ କେନ୍ଦ୍ରବିନ୍ଦୁ ମଧ୍ୟ। ତ ନିଶ୍ଚିତ ଭାବରେ ଦେଖିବା କି ଅନେକ ଯେଉଁ କଥା ହଜାର ହଜାର ବର୍ଷ ତଳୁ ଘଟିନଥିଲା ଏବଂ ଯେତେବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯାଉଛନ୍ତି, ଚିଠିରେ ମଧ୍ୟ ସ୍ପଷ୍ଟ ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଏହାର ରାଜନୈତିକ ଗୁରୁତ୍ୱ ଆମେ କହିପାରିବା କି ବର୍ତ୍ତମାନ ସମୟରେ ବଢ଼ିଯାଇଛି, ଯେତେବେଳେ ବର୍ତ୍ତମାନ ସମୟରେ ପ୍ରଶ୍ନ ମଧ୍ୟ ଉଠୁଛି କୋଉଠି ରହିଲା ତ୍ରୁଟି, କାହିଁକି ଏଭଳି ଅଘଟଣ ଘଟିଲା, ଯାହାକୁ ନେଇକି ଛାନଭିନ ଚାଲିଛି। ଅନ୍ୟପଟେ ଦେଖିବା କି ଏ ଚିଠିରେ ବର୍ତ୍ତମାନ ସମୟରେ ଆହୁରି ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଘଟଣାକୁ ନେଇ ଯେତେବେଳେ ଏକ ପ୍ରକାର ସରକାରୀ ସ୍ତରରେ ତର୍ଜମା ଚାଲିଥିଲା, ଦୁଇ ମନ୍ତ୍ରୀ ମଧ୍ୟ ଯାଇଥିଲେ, ଘଟଣାକୁ ନେଇ ତର୍ଜମା କରିଥିଲେ ଏବଂ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରିଥିଲେ ଏବଂ ଗତକାଲି ଦେଖିବେ ଆସି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି ଏ ସାମାନ୍ୟ ଘଟଣା ଥିଲା ଏବଂ ଏଭଳି କୌଣସି ସେବାୟତମାନେ ଯେଉଁମାନେ ଆହତ ହୋଇଥିଲେ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡିରେ ସାମିଲ ହୋଇଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସରକାର ଆଗକୁ କିଭଳି ଶୃଙ୍ଖଳିତ ଭାବେ ହେବ ସରକାର ପଦକ୍ଷେପ ନେବ ବୋଲି ମଧ୍ୟ କହିଥିଲେ। କିନ୍ତୁ ସାମାନ୍ୟ ଘଟଣା ଯେଉଁ କହିଥିଲେ, ହୁଏତ ଦୁଇ ମନ୍ତ୍ରୀ ଅର୍ଥାତ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ହୁଏତ ସେଇ ଘଟଣାକୁ ନେଇ ହିଁ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଯେଉଁ କଥା ମଧ୍ୟ ଦର୍ଶାଇଛନ୍ତି କି ଯେଉଁ ମନ୍ତ୍ରିମଣ୍ଡଳର ଦୁଇ ସଦସ୍ୟ ଯିଏକି ହାଲକା ଭାବେ ଏ ଘଟଣାକୁ, ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଦୁଇ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ହାଲକା ଭାବେ ନେଇଛନ୍ତି, ହୁଏତ ଏଇ କଥାକୁ ଇଙ୍ଗିତ କରିଛନ୍ତି। ଗତକାଲିର ଦୁଇ ମନ୍ତ୍ରୀଙ୍କର ବୟାନକୁ ହୁଏତ ଇଙ୍ଗିତ କରିଛନ୍ତି ଏବଂ ଏ ଘଟଣାର କିଭଳି ପୁନରାବୃତ୍ତି ନ ହେବ ଏବଂ ଏ ସଂକ୍ରାନ୍ତରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଏ ଘଟଣାର କାହିଁକି ଘଟିଲା, ଏ କାରଣ ଖୋଜିବା ସହିତ ଏ ଘଟଣା କିଭଳି ପୁନର୍ବାର ନ ଘଟିବ, ହୁଏତ ଏଇ କଥା କହିବା ପରେ ନିଶ୍ଚିତ ଭାବେ ଏହାର ଗୋଟେ ରାଜନୈତିକ ଦିଗ ମଧ୍ୟ ବଢୁଛି, ରାଜନୈତିକ ଗୁରୁତ୍ୱ ମଧ୍ୟ ବଢୁଛି ବୋଲି ମଧ୍ୟ କୁହାଯାଇପାରିବ। ଗତକାଲି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏଇ ଘଟଣାକୁ ନେଇ ଯେତେବେଳେ କି ଦଳୀୟ ସ୍ତରରେ ଅର୍ଥାତ୍ ଯେଉଁ ଦଳର ତୁଙ୍ଗ ନେତାମାନେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କରିଥିଲେ, କିନ୍ତୁ ଆକୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଚିଠି ଲେଖୁଛନ୍ତି, ତାର ନିଶ୍ଚିତ ଭାବେ ଏହାର ଗୋଟେ ବଡ଼ ଗୁରୁତ୍ୱ ମଧ୍ୟ ରହୁଛି। ହୁଏତ ଆଗାମୀ ସମୟରେ ଏହାର ରାଜନୈତିକ ଦିଗ କ'ଣ ହେବ ଏବଂ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ ଏହା ପଛରେ ମଧ୍ୟ କାରଣ ଖୋଜାଯିବ, ହୁଏତ ଆକୁ ନେଇ ମଧ୍ୟ ଏକ ପ୍ରକାର ଚାଲିଛି, ଗୋଟେ ପ୍ରକାର ବିଚାର ବିମର୍ଶ ବା ତର୍ଜମା ମଧ୍ୟ ଚାଲିଛି। କିନ୍ତୁ ଏହି କ୍ରମରେ ଯେତେବେଳେ ଏହାର ଭିତରେ ଯେତେବେଳେ ଏ ଚିଠିଟି ମଧ୍ୟ ଆସୁଛି, ନିଶ୍ଚିତ ଭାବେ ଏହାର ମଧ୍ୟ ଗୋଟେ ବେଶ ଗୁରୁତ୍ୱ ମଧ୍ୟ ରହୁଛି ଯେ ନବୀନ ପଟ୍ଟନାୟକ କେଉଁ ପରିସ୍ଥିତିରେ ଏଭଳି ଚିଠି ମଧ୍ୟ ଲେଖିଲେ। ହୁଏତ ସେଭଳି କାରଣ ଦେଖିବେ ପୂର୍ବରୁ ଯେତେବେଳେ କି ଏଭଳି ଘଟଣା ଆପଣ ଦେଖନ୍ତୁ 2023ରେ ମଧ୍ୟ ସାମାନ୍ୟତଃ ଦେଖିବେ ଜଗନ୍ନାଥ ଅଣେଇ ପଡ଼ିଆ ଭଳି ମଧ୍ୟ ଘଟଣା ଘଟିଥିଲା, କିନ୍ତୁ ଏଇ 2 ଦିନ ତଳେ ଯେତେବେଳେ ପହଣ୍ଡି ବେଳେ ବଡ଼ ଠାକୁର ଏକ ପ୍ରକାର ମୁହଁ ମାଡ଼ି ପଡ଼ିଯିବାର ଯେଉଁ ଘଟଣା ଆସିଲା, ୟା ପରେ ଆକୁ ନେଇ ବିଭିନ୍ନ ବର୍ଗର ମଧ୍ୟ ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ଜଗନ୍ନାଥ ପ୍ରେମୀ ଆକୁ ମଧ୍ୟ ସହଜରେ ହଜମ କରିପାରୁନାହାନ୍ତି। ବିଭିନ୍ନ କିଏ ସେବାୟତକୁ ମଧ୍ୟ ଦୋଷ ଦେଉଛନ୍ତି, କିଏ ମଧ୍ୟ ପ୍ରଶାସନକୁ ମଧ୍ୟ ଦୋଷ ଦେଉଛନ୍ତି, ଏଭଳି ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ମଧ୍ୟ କାରଣ ଖୋଜା ମଧ୍ୟ ଚାଲିଛି। ଦୁଇ ମନ୍ତ୍ରୀ ଯାଇଥିଲେ, ସେମାନେ ମଧ୍ୟ ତର୍ଜମା କଲେ ଏବଂ ଫେରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ, କିନ୍ତୁ ସେଭଳି କିଛି ବଡ଼ ଘଟଣା ଘଟିନଥିଲା ବୋଲି ମଧ୍ୟ ଗତକାଲି ଦୁଇ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଥିଲେ। କିନ୍ତୁ ଏହାର ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଆଜି ଯେ ଚିଠି ଲେଖିଛନ୍ତି, ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ନିଶ୍ଚିତ ଭାବେ କୁହାଯାଇପାରିବ ଏହା ଗୋଟେ ଆଗକୁ କେଉଁ ରୂପ ନେବ, କିଭଳି ଭାବେ ଆକୁ ବିଜେଡି।
ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଅଜୟ, ତାହା ମଧ୍ୟ ରାଜ୍ୟବାସୀଙ୍କ ଭିତରେ ସେହି ପ୍ରଶ୍ନ ଅଛି। ତ ଯେତେବେଳେ ଦେଖିବା କି ଏଭଳି ଦେଖିବା କି ଅଘଟଣ ଘଟିଲା, ଯାହାକୁ ନେଇକି ବର୍ତ୍ତମାନ ତୁମ୍ବି ତୋଫାନ ଚାଲିଛି, କାରଣ ଖୋଜା ଚାଲିଛି, କ'ଣ ପାଇଁ ଏଭଳି ଅଘଟଣ ଘଟିଲା, ଏଥିପାଇଁ କୋଉମାନେ ଦାୟୀ, ସେଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟିର ରିପୋର୍ଟ ପରେ ସ୍ପଷ୍ଟ କାରଣ ଜଣାପଡ଼ିବ କୋଉ କାରଣରୁ ଏଭଳି ଅଘଟଣ ଘଟିଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଦୁଇ ମନ୍ତ୍ରୀ ଯେଉଁ ବୟାନ ମଧ୍ୟ ରଖିଥିଲେ ଏବଂ ସବୁ କହିଥିଲେ ସବୁ ମହାପ୍ରଭୁଙ୍କ ଲୀଳା, ତାଙ୍କ ଇଚ୍ଛାରେ ସବୁ ହୁଏ ଏବଂ ଯାହାକୁ ମଧ୍ୟ କିଛି ଜଗନ୍ନାଥ ପ୍ରେମୀ ମଧ୍ୟ ତାକୁ ଗ୍ରହଣ କରିବାକୁ ନାରାଜ। ତ ଏଭଳି ଯେଉଁ ଘଟଣା, ଯେଉଁ ହାଲକା ଭାବରେ ମନ୍ତବ୍ୟ, ତାକୁ ନେଇକି ମଧ୍ୟ ବିଜେଡି ଗତକାଲି ପ୍ରେସମିଟ୍ ମଧ୍ୟ କରିଥିଲା। ସୁଲୋଚନା ଦାସ ବରିଷ୍ଠ ବିଜେଡି ନେତ୍ରୀ ମେୟର ମଧ୍ୟ କହିଥିଲେ ଏବଂ ଏଭଳି ଘଟଣାକୁ ନିନ୍ଦା ମଧ୍ୟ କରିଥିଲେ। ସୁଭାଷ ସିଂ କଟକ ମେୟର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମରେ। ଆଜି ଦେଖିବା କି ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଅର୍ଥାତ୍ ଏଇ ତ ପୁରା ଲାଗୁଛି ଏ ପ୍ରସଙ୍ଗକୁ ନେଇକି ଆଗକୁ ଆହୁରି ଗୋଟେ ସ୍ଥିତି ଦେଖିବାକୁ ମିଳିପାରେ, ଯେଉଁଭଳି ଭାବରେ ଆକୁ ବିଜେଡି ଗୋଟେ ପ୍ରସଙ୍ଗ କରିପାରେ।
ଦେଖନ୍ତୁ, ବିଜୁ ଜନତା ଦଳର ଆଭିମୁଖ୍ୟ ୟା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରହିବ ତାହା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କୁହାଯାଇପାରିବ ନାହିଁ। ଆଗକୁ ହୁଏତ ବିଧାନସଭା ମଧ୍ୟ ରହିଛି, ଆଗକୁ ମଧ୍ୟ ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ତାର ଏବେଠୁ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ହୁଏତ ଆଗକୁ ଏହି ଆଭିମୁଖ୍ୟ ରହିବ କି କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ଏବଂ ଦୁଇ ମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ, ନିର୍ଦ୍ଦେଶ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ମନ୍ତ୍ରୀ ମଧ୍ୟ ପୁରୀ ଯାଇଥିଲେ ଏବଂ ଆସିବା ପରେ ଏଭଳି ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲା। ଦୁଇ ମନ୍ତ୍ରୀ ମଧ୍ୟ ଗତକାଲି ସ୍ପଷ୍ଟ ଭାବେ କହିଥିଲେ କି ଏ ଏକ ସାମାନ୍ୟ ଘଟଣା, ଯେଉଁମାନେ କି ଆହତ ହୋଇଥିଲେ ସେମାନଙ୍କର ତୁରନ୍ତ ଚିକିତ୍ସା କରାହେଇଥିଲା ଏବଂ ସେମାନେ ପ୍ରାଥମିକ ଚିକିତ୍ସା ପରେ ସେମାନେ ପହଣ୍ଡି ଯୋଗ ଦେଇଥିଲେ ଏବଂ ଏହା ଲୀଳାମୟଙ୍କର ଆଉ ଏକ ଲୀଳା ବୋଲି ମଧ୍ୟ ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଦୁଇ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା। ଆକୁ ନେଇ ଯେତେବେଳେ ବିଜୁ ଜନତା ଦଳ ପ୍ରତିକ୍ରିୟା ପ୍ରକାଶ କରିଥିଲା, ସାମ୍ବାଦିକ ସମ୍ମିଳନୀ କରି ଏଭଳି ଭାଷାକୁ ମଧ୍ୟ ନିନ୍ଦା କରିଥିଲା ଏବଂ ଆଜି ଯେତେବେଳେ ନବୀନ ପଟ୍ଟନାୟକ ଦଳର ଶୀର୍ଷ ନେତୃତ୍ୱ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଆଜି ଚିଠି ଲେଖୁଛନ୍ତି, ପୁଣି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ଏଠି ଗୋଟେ କଥା ସ୍ପଷ୍ଟ ଯେ ବିଜେଡି ଏହାକୁ ହାଲକା ଭାବେ ମଧ୍ୟ ନେଉନାହିଁ। ଏ ପ୍ରସଙ୍ଗକୁ ଯେତେବେଳେ ନୂଆ ସରକାର ମଧ୍ୟ ଆସିଛି, ନୂଆ ସରକାର ଆପଣ ଦେଖିବେ ରଥଯାତ୍ରା ପରିଚାଳନା ଶାନ୍ତି ଶୃଙ୍ଖଳା ସହ ମଧ୍ୟ ହେଇଛି ବୋଲି ସରକାର ମଧ୍ୟ ଏଠି ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଆରମ୍ଭରୁ କିଛି ଅଘଟଣ ମଧ୍ୟ ସାମ୍ନାକୁ ଆସିଲା। ବଡ଼ ଠାକୁର ଯେଉଁ ମୁହଁମାଡ଼ି ପଡ଼ିଯିବାର ଦୃଶ୍ୟ ଏବଂ ଦେଖିବେ ରଥଯାତ୍ରା ସମୟରେ କିଛି ଯେଉଁ ଦଳାଚକଟା ମଧ୍ୟ ହୋଇଥିଲା, କିଛି ଲୋକମାନେ ଆହତ ହୋଇଥିଲେ, ଜଣେ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କରିଛି, ହୁଏତ ଆଗାମୀ ସମୟରେ ଏହି ଘଟଣାକୁ ନେଇ ବିଜୁ ଜନତା ଦଳ କିଭଳି ଆଭିମୁଖ୍ୟ ନେବ ଏବଂ ଏହାକୁ ଆଗକୁ ନେବ ନା ଏଉଠୁ ରୋକିବ, ତା ଉପରେ ମଧ୍ୟ ପରବର୍ତ୍ତୀ ନଜର ରହିବ। କିନ୍ତୁ ଆଜି ଚିଠିରେ ଯେତେବେଳେ ଗୋଟି ଗୋଟି କରି ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଜଗନ୍ନାଥଙ୍କୁ ଦର୍ଶାଇଛନ୍ତି ଏବଂ ଏଇ ଯେଉଁ ଘଟଣା ଜଗନ୍ନାଥ ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରାକୁ ଯେତେବେଳେ ସାରା ବିଶ୍ୱ ମଧ୍ୟ ବିଭିନ୍ନ ପ୍ଲାଟଫର୍ମରେ ମଧ୍ୟ ଦେଖୁଛି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟିଭି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ପୁରୀ ବଡ଼ଦାଣ୍ଡରେ ମଧ୍ୟ ସେଠି ଜମୁଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ଦେଖିବେ ଏଇ ଯେଉଁ ଘଟଣା ଯେତେବେଳେ ସାରା ଜଗନ୍ନାଥ ପ୍ରେମୀଙ୍କୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି, କିନ୍ତୁ ଏଭଳି ସ୍ଥିତିରେ ଦୁଇ ମନ୍ତ୍ରୀ ବା ମନ୍ତ୍ରିମଣ୍ଡଳର ସଦସ୍ୟ ଏଭଳି ହାଲକା ଭାବେ ମନ୍ତବ୍ୟ ରଖିବା ତାକୁ ନାପସନ୍ଦ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଏଇ ଯେଉଁ ଘଟଣାର କିଭଳି ପୁନରାବୃତ୍ତି ନ ହେବ ସେ ନେଇ ସୁନିଶ୍ଚିତ କରିବା ସହିତ ପଦକ୍ଷେପ ନେବାକୁ ଅର୍ଥାତ୍ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ଯେତେବେଳେ ଚିଠି ଲେଖୁଛନ୍ତି, ୟାର ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦିଗ ମଧ୍ୟ ବା ରାଜନୈତିକ ଗୁରୁତ୍ୱ ମଧ୍ୟ ବଢ଼ୁଛି ଏବଂ ଆଗାମୀ ସମୟରେ ଏଇକୁ ଗୋଟେ ବଡ଼ ପ୍ରସଙ୍ଗ କରିବ କି ବିଜୁ ଜନତା ଦଳ ଆଗାମୀ ସମୟରେ ଏଇ ଯେଉଁ କଥା ମଧ୍ୟ ଉଠାଉଛି ଆକୁ ନେଇ କେତେ ବାଟ ଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ କି ଦେଖିବେ ବିଭିନ୍ନ ସ୍ଥାନରେ ଅର୍ଥାତ୍ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି, ଯେଉଁମାନେ ବିଭିନ୍ନ ଦେଖିବେ ଏ ଘଟଣାକୁ ନେଇ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ସେବାୟତକୁ ଦାୟୀ କରାହେଉଛି, ବିଭିନ୍ନ ଅଲଗା କିଛି ମଧ୍ୟ ୟାର ପ୍ରଚ୍ଛଦ ପଛର କାରଣ କ'ଣ ରହିଥାଇପାରେ ବୋଲି ମଧ୍ୟ ଆକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଗୋଟେ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇବା ନିଶ୍ଚିତ ଭାବେ ୟା ଗୋଟେ ଭିନ୍ନ ମୋଡ଼ ମଧ୍ୟ ନେଉଛି, ଭିନ୍ନ ଦିଗ ମଧ୍ୟ ନେଉଛି। କିନ୍ତୁ ଆଗାମୀ ସମୟରେ ଏଇଟା କେତେ ଦୂର ଆଗକୁ ଯିବ, କେଉଁ ପରିସ୍ଥିତିରେ ଆକୁ ବିଜୁ ଜନତା ଦଳ ଆକୁ କେତେ ବାଟ ଆଗକୁ ନେବ ଏ ପ୍ରସଙ୍ଗକୁ, କିମ୍ବା ସରକାର ବା ୟା ପରେ ଯେଉଁ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର କ'ଣ ରହୁଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ
ଆପଣ ଯଦି ପୁରା ଚିଠିକି ଦେଖିବେ ଅଜୟ, ଆରମ୍ଭରୁ ହିଁ ଲେଖିଛନ୍ତି, ଯେତେବେଳେ ଜୟ ଜଗନ୍ନାଥ ପ୍ରିୟ ଶ୍ରୀ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ସେ ଚିଠି ସମ୍ପର୍କରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଟିକେ କହିବାକୁ ଚାହିଁବୁ। ଏବଂ ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ କଥା ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ, ସେ ହେଉଛନ୍ତି ଏ ଜାତିର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ। କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରାରେ ଭାଗ ନେବା ପାଇଁ ଯେତେବେଳେ ଦେଶ ବିଦେଶରୁ ଅଗଣିତ ଦର୍ଶକ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ ଦର୍ଶନ କରିବା ସହିତ ଦିବ୍ୟ ଆନନ୍ଦ ଲାଭ କରୁଛନ୍ତି, କିନ୍ତୁ ଏଭଳି ଯେଉଁ ଅଘଟଣ ଘଟିଲା ଏବଂ ତାକୁ ସିଏ ସାରା ବିଶ୍ୱର ଦେଖିବା କି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏ ଘଟଣାରେ ଗଭୀର ଭାବରେ ମର୍ମାହତ, ନବୀନ ପଟ୍ଟନାୟକ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଯାହା ଆଖି ଦେଖିନଥିଲା ଅଜୟ, ସେ କଥା ମଧ୍ୟ ନବୀନ ପଟ୍ଟନାୟକ ଚିଠିରେ ଲେଖିଛନ୍ତି। ମୋହନ ମାଝୀଙ୍କୁ ଆଖିରେ ଦେଖି ମଧ୍ୟ ଏଭଳି ଅଘଟଣକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ନିଜେ ମଧ୍ୟ ନବୀନ ପଟ୍ଟନାୟକ। ଏବଂ ଏଭଳି ଗୋଟେ ସ୍ପର୍ଶକାତର ବିଷୟରେ ରାଜ୍ୟ ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଯେଉଁଭଳି ହାଲକା ମନ୍ତବ୍ୟ ଦେଇଛନ୍ତି, ତାହା ଦେଖିବା କି ଜଗନ୍ନାଥ ପ୍ରେମୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି, ଭକ୍ତର ଭାବାବେଗକୁ ଗଭୀର ଭାବରେ ଆଘାତ ଦେଇଛି। ସରକାରଙ୍କର ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବାରେ ସମର୍ଥ ମଧ୍ୟ ହୋଇନି। ତ ଅର୍ଥାତ୍ ଆମେ କହିପାରିବା ଗତକାଲି ଆମେ ଦେଖିଲୁ ସୁଲୋଚନା ଦାସଙ୍କର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଏବଂ ସୁଭାଷ ସିଂ ମଧ୍ୟ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ମୁହଁ ଖୋଲିଥିଲେ। ଅନ୍ୟପଟେ ଆଜି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି, ଅର୍ଥାତ୍ କହିବା ଏ ପ୍ରସଙ୍ଗର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ତ ଆମେ କହିପାରିବା କି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ତାପରେ ମଧ୍ୟ ନଜର ରହିପାରେ ଅଜୟ।
ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଯେଉଁ ଘଟଣା ବା ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ କି ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବାର ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆକୁ ନେଇ ଦେଖିବେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଲା। ବିଭିନ୍ନ ଦେଖିବେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ଆକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ଏଭଳି ଘଟଣାକୁ ନେଇ ଏକ ପ୍ରକାର ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲା। କିଏ ଏଥିପାଇଁ ଦାୟୀ, କାହିଁକି ଏଭଳି ଘଟଣା ଘଟିଲା, ୟା ପଛରେ କାରଣ କ'ଣ, ୟା କି ପଦକ୍ଷେପ ନିଆଯିବ, ଆକୁ ନେଇ ମଧ୍ୟ ଗୋଟେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଖିବେ ବିଭିନ୍ନ ପ୍ରକାର ମଧ୍ୟ ବିତର୍କ ମଧ୍ୟ ଚାଲିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ନେଇ ଜଗନ୍ନାଥ ପ୍ରେମୀ ଯେଉଁମାନେ ରହିଛନ୍ତି ଏହାକୁ ନେଇ ମଧ୍ୟ ଏକ ପ୍ରକାର।